ଶୁଭମନ ଗିଲ୍ଙ୍କ ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀ କରିବେ ଏଣ୍ଟ୍ରି ଏବଂ ରୋହିତ ଶର୍ମାଙ୍କ ସହ କରିବେ ଓପନିଂ। ଜଣେ ଦିଗ୍ଗଜ କ୍ରିକେଟରଙ୍କର ଏଭଳି ପରାମର୍ଶ ଯାହା ଏବେ ସମ୍ପୂର୍ଣ୍ଣ ଚର୍ଚ୍ଚାରେ। କାହିଁକି କହିଲେ ଫାରୁକ ଇଞ୍ଜିନିୟର? ଆଉ ଏମିତି ପରାମର୍ଶ ଦେବା ପରେ ଏବେ ସୋସିଆଲ ମିଡିଆରେ ହେଉଛି ଖୁବ୍ ଚର୍ଚ୍ଚା। ବୈଭବ ସୂର୍ଯ୍ୟବଂଶୀଙ୍କୁ ଦିନିକିଆରେ ସାମିଲ କରାଇବା ଏବଂ ତାଙ୍କୁ ସୁଯୋଗ ଦେବା, ତା ସହିତ ଶୁଭମନ ଗିଲ୍କୁ ଚତୁର୍ଥ ସ୍ଥାନକୁ ପଠାଇବା ଏବଂ ଶୁଭମନ ଗିଲ୍ଙ୍କ ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଇବା ଏବଂ ସେ ଓପନର ଭାବରେ ଆସିବା ଦରକାର ବୋଲି ତାଙ୍କର ପରାମର୍ଶ ରହିଛି। କିନ୍ତୁ ଏଭଳି ମତାମତକୁ ନେଇକି ଏବେ ସମ୍ପୂର୍ଣ୍ଣ ଚର୍ଚ୍ଚା କରାଯାଉଛି ଯେ ପ୍ରକୃତରେ କ'ଣ ବୈଭବ ସୂର୍ଯ୍ୟବଂଶୀ, ଆମେ ଯଦିଓ ଦେଖିଲେ ଜିମ୍ବାୱେ ସିରିଜରେ ସେ ଏତେ ଭଲ ପ୍ରଦର୍ଶନ କରିଲେ ଏବଂ ବୈଭବ ସୂର୍ଯ୍ୟବଂଶୀ ଜଣେ ନିର୍ଭୀକ ବ୍ୟାଟର ଯିଏକି ଲଗାତାର ଭାବରେ ତାଙ୍କର ପ୍ରଦର୍ଶନକୁ ସୁଧାରୁଛନ୍ତି ଏବଂ ଅଧିକରୁ ଅଧିକ କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ସେତିକି ଉତ୍ସାହିତ କରୁଛନ୍ତି ତାଙ୍କର ପ୍ରଦର୍ଶନ ମାଧ୍ୟମରେ ଏବଂ ପ୍ଲେୟାର ଅଫ୍ the series ମଧ୍ୟ ତାଙ୍କୁ ମିଳିଲା ଜିମ୍ବାୱେ ସିରିଜରେ। ତେଣୁ ଏଇ ଟି20 ସିରିଜକୁ ଯେତେବେଳେ ଭାରତ ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ଭାବରେ ହାତେଇଲା, ବୈଭବ ସୂର୍ଯ୍ୟବଂଶୀଙ୍କର ଅବଦାନ ସେଥିରେ ନିଶ୍ଚିତ ଭାବରେ ଅଧିକ ରହିଛି। ଦୁଇ ଦୁଇଟି ଅର୍ଦ୍ଧଶତକ ସହିତ ମୋଟ 151 ରନ୍ ସେ ସଂଗ୍ରହ କରିଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କର ଅଧିକରୁ ଅଧିକ ସୁଯୋଗ ମିଳିବା ଦରକାର, ଏଭଳି କ୍ରିକେଟ ପ୍ରେମୀ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଏଠି ଫାରୁକ ଇଞ୍ଜିନିୟରଙ୍କର ଏଭଳି ମତ ଯାହା ବର୍ତ୍ତମାନ ସମୟରେ ବିଶେଷ ଭାବରେ ଚର୍ଚ୍ଚାର ପରିସରକୁ ଆସିଛି ଯେ ତାଙ୍କୁ ଓଡିଆଇରେ ସାମିଲ କରିବାର ଅଛି, ତା ପୁଣି ଶୁଭମନ ଗିଲ୍ଙ୍କ ସ୍ଥାନରେ ଖେଳାଇବାର ଅଛି। ଆହୁରି ଗୋଟିଏ କଥା ମଧ୍ୟ ଏଠି ଫାରୁକ ଇଞ୍ଜିନିୟର କହୁଛନ୍ତି, ପୂର୍ବତନ କ୍ରିକେଟର, ଯାହା ରୋହିତ ଶର୍ମାଙ୍କ ସହିତ ଯଦି ସେଠି ବୈଭବ ସୂର୍ଯ୍ୟବଂଶୀ ଓପନିଂ କରୁଛନ୍ତି ତାହେଲେ ତୃତୀୟ ସ୍ଥାନରେ କିଏ ରହିବେ? ବିରାଟ କୋହଲି। ସେ କହୁଛନ୍ତି ଯେ ତୃତୀୟ ସ୍ଥାନରେ ବିରାଟ କୋହଲି ଆସିବା ଦରକାର ଆଉ ଚତୁର୍ଥ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ଖେଳାଇବାର ଆବଶ୍ୟକତା ରହୁଛି, ତାହେଲେ ଯାଇ ଗୋଟେ ଟିମ୍ ସନ୍ତୁଳିତ ଟିମ୍ ହୋଇପାରିବ ଯାହା ଭାରତୀୟ ଟିମ୍କୁ ଆବଶ୍ୟକତା ରହିଛି ବୋଲି ସେ କହୁଛନ୍ତି। ଏବଂ ଯେହେତୁ 2027 ବିଶ୍ୱକପ୍, ଆପଣମାନେ ଜାଣିଛନ୍ତି ସମସ୍ତଙ୍କର ନଜର ଏ 2027 ବିଶ୍ୱକପ୍ ଉପରେ ରହିଛି, କେମିତି ଗୋଟିଏ ଭଲ ଟିମ୍ ଆଉ ଭଲ ପ୍ରଦର୍ଶନ କରିବେ, ସେଇ ଟ୍ରଫି ହାତେଇବେ, ଭାରତ ପାଇଁ ଗର୍ବ ଆଣିବେ, ସମସ୍ତଙ୍କର ସେଇ ଚର୍ଚ୍ଚା ଆଲୋଚନା ଭିତରେ କିନ୍ତୁ ଫାରୁକ ଇଞ୍ଜିନିୟରଙ୍କର ଏଭଳି ମତାମତ ଆଉ ଏଭଳି ପରାମର୍ଶ ଯାହା ଏବେ ସମ୍ପୂର୍ଣ୍ଣ ଭାବରେ ଏଇ ଟିମ୍ ଏ ସେନ୍ସେସନ୍ ପାଲଟିଥିବା ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଆହୁରି ବଢ଼ାଇଛି। କିନ୍ତୁ ଏଠି ଯଦି ଶୁଭମନ ଗିଲ୍ଙ୍କ କଥା ଆପଣ ଦେଖିବେ, ଜଣେ ଅଧିନାୟକ ଭାବରେ ସେ ମଧ୍ୟ ତାଙ୍କର ପ୍ରଦର୍ଶନ ଜାରି ରଖିଛନ୍ତି। ଅନେକ ଗୁଡ଼ିଏ ମ୍ୟାଚ୍ରେ ମଧ୍ୟ ତାଙ୍କର ଭଲ ପ୍ରଦର୍ଶନ ମାଧ୍ୟମରେ ସେ ସମସ୍ତ କ୍ରିକେଟ ପ୍ରେମୀଙ୍କୁ ଖୁସି କରାଇଛନ୍ତି ଏବଂ ଯେଉଁମାନେ ତାଙ୍କର ସମାଲୋଚନା କରୁଥିଲେ ତାଙ୍କୁ ମଧ୍ୟ ତାଙ୍କ ପାଟି ଚୁପ୍ କରାଇଛନ୍ତି। ଶୁଭମନ ଗିଲ୍ଙ୍କର ପ୍ରଦର୍ଶନ ଯଦି ଆମେ ଦେଖିବା ତାହେଲେ ଶୁଭମନ ଗିଲ୍ଙ୍କର ପ୍ରଦର୍ଶନ ହିଁ ନିଶ୍ଚିତ ଭାବରେ କହିବ ଯେ ଓଡିଆଇରେ ତାଙ୍କର ଅବଦାନ କେତେ ରହିଛି ଏବଂ ସେ କେମିତି ତାଙ୍କର ପ୍ରଦର୍ଶନ ଜାରି ରଖିଛନ୍ତି। ସେ ରେକର୍ଡ ଉପରେ ଟିକେ ଆମେ ନଜର ପକାଇବା ଯେ କ'ଣ କହୁଛି ପ୍ରକୃତରେ ଶୁଭମନ ଗିଲ୍ଙ୍କର ପ୍ରଦର୍ଶନ। ଦିନିକିଆରେ ଟପ୍ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଶୁଭମନ ଗିଲ୍, ଯିଏକି ୱାନ୍ ଡେ ରାଙ୍କିଙ୍ଗରେ ଟପ୍ 2ରେ ରହିଛନ୍ତି। ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ଯେତେବେଳେ ସେ ରାଙ୍କିଙ୍ଗର ତାଲିକା ଆସିଥିଲା, ତିନି ଜଣ ଭାରତୀୟ କ୍ରିକେଟର ତାଲିକାରେ ରହିଥିଲେ, ଶୁଭମନ ଗିଲ୍ ଟପ୍ 2ରେ ରହିଥିଲେ, ବିରାଟ କୋହଲି ରହିଥିଲେ, ରୋହିତ ଶର୍ମା ମଧ୍ୟ ରହିଥିଲେ। କିନ୍ତୁ ଶୁଭମନ ଗିଲ୍ଙ୍କର ପ୍ରଦର୍ଶନ ପାଇଁ ହିଁ ସେ ଟପ୍ 2ରେ ନିଶ୍ଚିତ ଭାବରେ ରହିଛନ୍ତି ଆଉ ସେ ନିଜକୁ ପ୍ରମାଣିତ ମଧ୍ୟ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଦିନିକିଆରେ 3379 ରନ୍ ସଂଗ୍ରହ କରିବା ସହିତ ଷ୍ଟ୍ରାଇକ୍ ରେଟ୍ ତାଙ୍କର 100 ରହିଛି, 100ରୁ ଅଧିକ ରହିଛି, ଯାହାକି ଖୁବ୍ ଭଲ ମଧ୍ୟ ଏପର୍ଯ୍ୟନ୍ତ ପ୍ରଦର୍ଶନକୁ ଯଦି ଆପଣ ଦେଖିବେ ଦିନିକିଆରେ ବିଶେଷ ଭାବରେ ତାଙ୍କର। ଏବଂ ମୋଟ 9ଟି ଶତକ ହାସଲ କରିବା ସହିତ 20 ଅର୍ଦ୍ଧଶତକ ହାସଲ କରିଛନ୍ତି। ଅନେକ ସମୟରେ ସେ ଚୌକା ବର୍ଷା ମଧ୍ୟ କରିଛନ୍ତି। ତେଣୁ କୋଉଠି ନା କୋଉଠି ଶୁଭମନ ଗିଲ୍ଙ୍କର ପ୍ରଦର୍ଶନ ଏପର୍ଯ୍ୟନ୍ତ ସେତେ ନିରାଶାଜନକ ନୁହେଁ ବୋଲି ଅନେକଙ୍କର ମତ ରହୁଛି। କିନ୍ତୁ ତାଙ୍କ ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଇବା ବା ଦ୍ୱିତୀୟ ସ୍ଥାନରୁ ହଟାଇ ଶୁଭମନ ଗିଲ୍ଙ୍କୁ ଚତୁର୍ଥ ସ୍ଥାନକୁ ଆଣିବା, ଏହାକୁ ନେଇ କୋଉଠି ନା କୋଉଠି କ୍ରିକେଟ ପ୍ରେମୀଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଆହୁରି ବଢ଼ିବାରେ ଲାଗିଛି। ଆଉ ବୈଭବଙ୍କର ଅଭିଜ୍ଞତା ଆପଣମାନେ ଜାଣିଛନ୍ତି, ଯଦିଓ ଆମେ ତାଙ୍କୁ ବହୁତ ଭଲ ପ୍ରଦର୍ଶନ କରୁଥିବାର ଦେଖୁଛନ୍ତି, କିନ୍ତୁ ଟି20 ମ୍ୟାଚ୍ରେ ସେ କେତୋଟି ମ୍ୟାଚ୍ ଖେଳିଛନ୍ତି? ମାତ୍ର 6ଟି ମ୍ୟାଚ୍ ସେ ଖେଳିଛନ୍ତି। ଆଉ 6ଟି ମ୍ୟାଚ୍ର ଅଭିଜ୍ଞତାକୁ ଦେଖି ବର୍ତ୍ତମାନ ସମୟରେ ତାଙ୍କୁ ଦିନିକିଆରେ ସାମିଲ କରିବା ଠିକ୍ ହେବ କି ନାହିଁ, ଆଉ ସେଠି ଶୁଭମନ ଗିଲ୍ଙ୍କ ସ୍ଥାନରେ ଖେଳାଇବା ଠିକ୍ ହେବ କି ନାହିଁ, ତାର କୌଣସି ସମ୍ଭାବନା ମଧ୍ୟ ବର୍ତ୍ତମାନ ସୁଦ୍ଧା ନଜର ଆସୁନାହିଁ। ଯଦି ଆପଣ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନକୁ ଦେଖିବେ, ତାଙ୍କର ଅଭିଜ୍ଞତାକୁ ଦେଖିବେ, ଅଧିନାୟକତ୍ୱ ଦାୟିତ୍ୱକୁ ଦେଖିବେ, ତେଣୁ ଏବେ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଯେ ଏଭଳି କିଛି ସମ୍ଭାବନା ହୋଇପାରେ କି, ଆଉ ଆଗକୁ ବିସିସିଆଇର ସେଭଳି କିଛି ନିଷ୍ପତ୍ତି ହୋଇପାରେ କି? ଚର୍ଚ୍ଚା ଆଲୋଚନା ଭିତରେ କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ କଥା ଆମେ କହିବା ଯେ ଜିମ୍ବାୱେ ସିରିଜରେ ଜବରଦସ୍ତ ପ୍ରଦର୍ଶନ ବୈଭବ ସୂର୍ଯ୍ୟବଂଶୀ କରିଛନ୍ତି ଏବଂ ପ୍ରଶଂସାର ପାତ୍ର ମଧ୍ୟ। ସେ ଜଣେ ନିର୍ଭୀକ ବ୍ୟାଟର ଆଉ ସବୁ ସମୟରେ ବେବି ବସ୍ ଭାବରେ ସେ ପରିଚିତ, ଆଉ ଏବେ ସେନ୍ସେସନ୍ ନିଶ୍ଚିତ ଭାବରେ ପାଲଟିଛନ୍ତି। ତେଣୁ ଆଗକୁ ଗୋଟେ ଲମ୍ବା ରାସ୍ତା ରହିଛି, ବହୁତ ଭଲ ଭବିଷ୍ୟତ ତାଙ୍କର, ସମସ୍ତେ ଉଜ୍ଜଳ ଭବିଷ୍ୟତ କାମନା କରୁଛନ୍ତି। ଆହୁରି ଭଲ ପ୍ରଦର୍ଶନ ସେ ଜାରି ରଖନ୍ତୁ ଆଉ ସବୁବେଳେ ଉତ୍ସାହିତ ନିଜ ଭିତରେ ମଧ୍ୟ ସେ ଆତ୍ମବିଶ୍ୱାସକୁ ରଖନ୍ତୁ। କିନ୍ତୁ ଶୁଭମନ ଗିଲ୍ ମଧ୍ୟ କୌଣସି ମ୍ୟାଚ୍ରେ ଆମେ ତାଙ୍କର ମଧ୍ୟ ଦେଖିନାହୁଁ ଯେ ସେ କମ୍ ପରିଶ୍ରମ କରିଛନ୍ତି, ସେତିକି ମାତ୍ରାରେ ସେ ମଧ୍ୟ ପରିଶ୍ରମ କରିଛନ୍ତି ଆଉ ଦିନିକିଆ ମ୍ୟାଚ୍ରେ ତାଙ୍କର ମଧ୍ୟ ସେ ଯାଦୁ ଅନେକ ସମୟରେ ଦେଖାଇଛନ୍ତି। କିନ୍ତୁ ଏବେ ଫାରୁକ ଇଞ୍ଜିନିୟରଙ୍କର ଏ ମତାମତ ଚର୍ଚ୍ଚା ଆଲୋଚନାକୁ ଆଉ ଟିକେ ବଢ଼ାଇଛି। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ମତାମତ କମେଣ୍ଟ ଜରିଆରେ ଜଣାଇବେ ଯେ ପ୍ରକୃତରେ ଶୁଭମନ ଗିଲ୍ଙ୍କ ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଇବା କେତେ ଦୂର ଠିକ୍ ରହିବ ଆଉ ୟାର ସମ୍ଭାବନା କେତେ ରହିଛି।